ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ମୂଳେଇ ଗ୍ରାମରେ ପହଞ୍ଚୁ ଏବଂ ବଡ଼ମୂଳେଇ ଅଙ୍ଗନବାଡ଼ି ଆମେ ପହଞ୍ଚୁ। ଆଜି 1 ନମ୍ବର ଯେଉଁ ଅଙ୍ଗନବାଡ଼ି ରହୁଛି, ବୁଥ୍ ରହୁଛି, ଆମେ ପହଞ୍ଚୁ। ସେ 1 ନମ୍ବରରେ କିଛି ମତାମତ ନେବା, ଯିଏକି ବନିତା ଦିଦି ବହୁତ ଦିନ ତଳେ ବୋଧେ ଗୀତାଞ୍ଜଳି ବନି ଦିଦି କୁହନ୍ତି, ଗୀତାଞ୍ଜଳି ପାତ୍ର, ସେ ବହୁତ ଦିନ ହେବ ଏଇ କରିଚାଲିଛନ୍ତି, ଛୁଆଙ୍କୁ ପଢ଼ିଛନ୍ତି। ମୁଁ ମଧ୍ୟ ତାଙ୍କ ପାଖରେ ପଢ଼ିଛି। ଏ ମୋ ଗାଁ, ଆଜି ମୁଁ ପହଞ୍ଚିଛି ଆଉ ଦିଦିଙ୍କ ଠାରୁ କିଛି ମତାମତ ନେବା, ଯେଉଁ ଛୁଆମାନେ ଆସୁଛନ୍ତି କେମିତି କ'ଣ ପାଠ ପଢ଼ୁଛନ୍ତି ଆମେ ପଚାରିବା। ଦିଦି, କ'ଣ କେମିତି କ'ଣ ପାଠ ସବୁ ଛୁଆ ପଢ଼ୁଛନ୍ତି?
ହଁ, ଅଙ୍ଗନବାଡ଼ି କହିଲେ ଆମର 3ରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ନେଇକରି ଆମେ ଅଙ୍ଗନବାଡ଼ି ସେଣ୍ଟର କରୁ। 3ରୁ 6 ବର୍ଷ ପିଲା ଆମେ ଖେଳ, ଗୀତ, ନାଚ ମାଧ୍ୟମରେ ସବୁ ପାଠ ତାଙ୍କୁ ଜଣାଇବା ପାଇଁକି ଚେଷ୍ଟା କରୁ।
ଦିଦି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଏତେ ସୁବିଧା ନଥିଲା, ଏତେ ନଥିଲା। ଏବେ ଯେଉଁ ସୁବିଧା ଦେଖିବାକୁ ଖୁସି ଲାଗୁଛି, ଛୁଆମାନେ ଚେୟାର ମିଳୁଛି ତାଙ୍କୁ, ପାଠ ପଢ଼ିବା ପାଇଁ ବସିବା ତାଙ୍କୁ ମିଳୁଛି, ବହୁତ ସୁନ୍ଦର ରହୁଛି।
ହଁ।
ଖାଇବା ମଧ୍ୟ ମୁଁ ଦେଖିଲି ଯେ ଦିଦି ଜଣେ ଛୋଟ, ତାଙ୍କ ଘର ଲୋକ ନାହାନ୍ତି କି ଦିଦି ନିଜ ହାତରେ ଅଇଁଠା ଉଠେଇକି ତାଙ୍କୁ ସେବା କରୁଛନ୍ତି। ଏଇଠି ଭଲ ଖୁସି ଲାଗୁଛି ଯେ ଆସି ଦେଖିଲି।
ହଁ, ମୁଁ 31 ବର୍ଷ ହେଲାଣି ଚାକିରି କଲାଣି, କିନ୍ତୁ ଆମର 31 ବର୍ଷ ତଳେ ଯାହା ଥିଲା ଅଙ୍ଗନବାଡ଼ିର ଅସୁବିଧା, ଏବେ ବହୁତ ଉନ୍ନତିରେ ପହଞ୍ଚିଛି। ଆଉ ଅଙ୍ଗନବାଡ଼ି ପିଲାମାନେ ସେତେବେଳେ ଆମକୁ ଘୋଷାଡ଼ିକି ଆଣିବାକୁ ପଡ଼ୁଥିଲା, ଏବେ ଆଉ ସେ ଅସୁବିଧା ନାହିଁ। ଅଙ୍ଗନବାଡ଼ି ପିଲାମାନେ ଆମର କେନ୍ଦ୍ରରେ ଯେଉଁ ପ୍ରକାର ପରିଚାଳନା କରାଯାଉଛି, ସେକୁ ଦେଖିକିରି ଖୁସି ହେଇକିରି ଗାର୍ଡ଼ିଆନ୍ ମାନେ ଆଣିକି ଛାଡ଼ୁଛନ୍ତି, ଆମର ସାହାଯ୍ୟକାରିଣୀ ଆଣିକି ଆସୁଛନ୍ତି, ପିଲାମାନେ ବି ମନକୁ ଆସୁଛନ୍ତି। ଆଉ କେନ୍ଦ୍ରରେ ଯେଉଁ ପ୍ରକାର ପରିଚାଳନା କରାଯାଉଛି ଆଉ ଯେଉଁ ପ୍ରକାର ସରଞ୍ଜାମ ରହିଛି, ଖେଳ ଗୀତ ମାଧ୍ୟମରେ ଯେଉଁ ଇଏ କରାହେଉଛି, ପିଲାମାନେ ଆଗ୍ରହ ସହକାରେ ଆସୁଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ଆସିକିରି ପଢ଼ିବା ପାଇଁ କିଛି ଅସୁବିଧା।
ଦିଦି, ମୁଁ ସବୁ ଜାଗା ବୁଲିଛି କିନ୍ତୁ ଏଭଳି ଅଙ୍ଗନବାଡ଼ି ଦେଖିନି ଯେ ଏତେ ସୁନ୍ଦର ଆପଣ ଖେଳଉଛନ୍ତି, ତାଙ୍କୁ ଧରିକି ଧରୁଛନ୍ତି ଏବଂ ଟେବୁଲ୍ ପଡ଼ିଛି, ଛୁଆମାନେ ଖୁସିରେ ଆସୁଛନ୍ତି। ବୋଧେ ଏଇଥିପାଇଁ ବୋଧେ ଆସୁଛନ୍ତି ଯେ ଖୁସିରେ ଆମେ ଯିବୁ, କିଛି ଖାଇବୁ, ଖେଳିବୁ, ବୁଲିବୁ, ଏ ପାଠ।
ହଁ, ପିଲାମାନେ ପାଠ କ'ଣ ସେ ଜାଣୁନାହାନ୍ତି, କିନ୍ତୁ ସେମାନେ ଖୁସିରେ ଖେଳିବା ପାଇଁ ଆସୁଛନ୍ତି ଆଉ ଖୁସିରେ ଗପ ଗୀତ ଶୁଣୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଆମେ ତାକୁ ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟିବା ପାଇଁକି ଆମେ ତାକୁ ସବୁ ଏହା ମାଧ୍ୟମରେ ସବୁ ପ୍ରକାର ପାଠର ପ୍ରଥମ ମୂଳଦୁଆ ସ୍ଥାପନ କରୁଛୁ।
ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ଯେଉଁ ଛୁଆମାନେ ଯେଉଁ ଅଛନ୍ତି, ଟିକେ ଭିତରକୁ ଦେଖିବା ଯେ କିଭଳି ଛୁଆମାନେ ଖେଳୁଛନ୍ତି। ଦେଖୁଥିବେ ଆମେ ଅଙ୍ଗନବାଡ଼ି ପରିସରରେ ଅଛୁ, 1 ନମ୍ବର ଯେଉଁ ଅଙ୍ଗନବାଡ଼ି ରହୁଛି ପରିସରରେ ଅଛୁ। ଦେଖୁଥିବେ, ଏ ହେଉଛି ତାଙ୍କ ଟେବୁଲ, ଛୁଆଙ୍କର ଟେବୁଲ ଦେଖୁଥିବେ, ଏ ହେଉଛି ଛୋଟ ଟେବୁଲ ଦେଖୁଥିବେ। ଆମ ବେଳେ ଯେଉଁ ନଥିଲା, ଏବେ ଦେଖୁଥିବେ ABCD ମଧ୍ୟ ଏଠି ରହିକି ବସିପାରିବେ, ପାଠ ପଢ଼ିପାରିବେ। ସୁନ୍ଦର ପରିବେଶ, ଯାହାକି ଛୁଆମାନେ ଆମ ବେଳେ ଯେଉଁ ନଥିଲା, ଏବେ ବର୍ତ୍ତମାନ ଦେଖୁଥିବେ ଛୁଆମାନଙ୍କୁ ଚେୟାର ଦିଆଯାଉଛି, ଚେୟାର ସହିତ ବସୁଛନ୍ତି। ଛୋଟ ଛୁଆମାନଙ୍କୁ ମଧ୍ୟ ତାଙ୍କୁ ଚକୋଲେଟ୍ ଦିଆଯାଉଛି। ଦେଖୁଥିବେ ବଲ୍ ମଧ୍ୟ ଦିଦି ବାଣ୍ଟୁଛନ୍ତି। ଯେଉଁ ଛୁଆ ରହୁଛନ୍ତି, ଆହୁରି ଛୁଆ ଥିଲେ, ବର୍ତ୍ତମାନ ଛୁଟି ସମୟରେ ଆମେ ପହଞ୍ଚୁ, ଯେ ଛୁଟି ହେଲା ପରେ ପହଞ୍ଚୁ, ଦିଦିଙ୍କୁ କହିକି ଆମେ ରଖିଥିଲୁ। ଏଭଳି ସବୁ ଖେଳୁଛନ୍ତି ଛୁଆ, ଦେଖୁଥିବେ ସେଠି ଝୁଲା ମଧ୍ୟ ରହୁଛି। ଗୋଟେ ବଡ଼ ଝିଅ ଅଛି, ପଚାରିବା। ଝିଅ ଆସିଲ, ପଚାରିଦେବା। ତମେ ସବୁ ଖେଳୁଛ, ଭଲ ଲାଗୁଛି? ଯେଉଁ ପାଠ ପଢ଼ୁଛ ଭଲ ଲାଗୁଛି? ଦେଖୁଥିବେ ଏସବୁ ଅଛନ୍ତି, ଗୋଟେ ବଡ଼ ଛୁଆ ତାକୁ ରହିକି ତାଙ୍କୁ କଣ୍ଟ୍ରୋଲ କରୁଛି। ଏସବୁ ଖେଳୁଛନ୍ତି ଦେଖୁଥିବେ। ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି ବା ଯେ ଭଲ 30 ବର୍ଷ ପୂର୍ବର ଯେଉଁ ଥିଲା ପାଠପଢ଼ା, ବର୍ତ୍ତମାନ ପାଠପଢ଼ା ଅଲଗା। ଇଏ ହେଉଛି ମୂଳଦୁଆ ଯେ ବନିତା ଦିଦି ଯେଉଁ ଅଛନ୍ତି, ସିଏ ମଧ୍ୟ ପ୍ରାୟ 31 ବର୍ଷ ପଢ଼ିଛନ୍ତି, ମୋତେ ମଧ୍ୟ ପଢ଼େଇଛନ୍ତି ଅଙ୍ଗନବାଡ଼ିରେ, ଛୋଟ ଅଙ୍ଗନବାଡ଼ି ପଢ଼ୁଥିଲି। କିନ୍ତୁ ବର୍ତ୍ତମାନ ଆମେ ଆସିକି କେଉଁଠି ହେଲୁଣୁ, କିନ୍ତୁ ସେ ବର୍ତ୍ତମାନ ସେଇ ଅଛନ୍ତି, ତାଙ୍କର ସେଇ ରହିଯାଇ, ତାଙ୍କର ସେଇ ଭାଷା, ତାଙ୍କର ସେଇ ହସ ରହିଛି। ସେ ବର୍ତ୍ତମାନ ଛୁଆମାନଙ୍କୁ ପାଠ ପଢ଼ୁଛନ୍ତି। ତାଙ୍କ ସମୟ ଦେଖୁଥିବେ, ଘର ଘର ବୁଲିକି ଛୁଆଙ୍କୁ ଡାକୁଥିଲେ, କିନ୍ତୁ ଏବେ ଛୁଆମାନେ ଆସି ମନକୁ ଆସି ପଢ଼ୁଛନ୍ତି। ଦେଖୁଥିବେ ପାଖରେ ଅଛନ୍ତି।